ବାଣୀବିହାର ସ୍ଥିତ ସତ୍ସଙ୍ଗ ବିହାର ଛକଠାରେ ଆଜି ଏକ ଟ୍ରକ୍ ଧକ୍କାରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦିନ 12ଟା ବେଳେ OD 02 G 6149 number ବିଶିଷ୍ଟ ନାଲିଆ ପଲସରରେ ଜଣେ ଯୁବକ ଯୁବତୀ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ଥିବା ଦୁଇ ଜଣ ତଳେ ପଡ଼ିଯାଇଥିଲେ। ଯୁବତୀଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଫେରାର ଗାଡ଼ି ସହ ଗାଡ଼ି ଡ୍ରାଇଭରକୁ ଗିରଫ କରିବା ଓ ଫୁଟବ୍ରିଜ୍ ନିର୍ମାଣ ଦାବିରେ ସ୍ଥାନୀୟ ଲୋକେ NH 5 ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ପୁଣି ବାରମ୍ବାର ଆକ୍ସିଡେଣ୍ଟ ହେଇ ଚାଲିଛି। ଆଜି ସକାଳେ ହେଇଛି, ଯୋଉଟାକି ୟା ପାଇଁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ ଏବଂ ଟୋଟାଲ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଟା କରିବୁ, ଏଟାକୁ ଷ୍ଟ୍ରାଇକ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।